ଓଁ ନମଃ ନାରାୟଣାୟ। ଓଁ ନମଃ ନାରାୟଣାୟ। ଓଁ ଶ୍ରୀ ଗୁରୁ ଚରଣାରବିନ୍ଦେ ଚରଣାରବିନ୍ଦେ ଚରଣାରବିନ୍ଦେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଆମ୍ଭେ ମହାପୁରୁଷଙ୍କର ଭବିଷ୍ୟତବାଣୀରୁ ଯାଜନଗ୍ର ବିଷୟରେ ଆଲୋଚନା କରିବା। ଅନେକ ଯାଜନଗ୍ର ଥାଇପାରେ, କିନ୍ତୁ ଆମେ ସାଧାରଣ ଗୁଣ୍ଡୁଚି ମୂଷା ହିସାବରେ ଯେତିକି ଯାଜନଗ୍ର ବିଷୟରେ ଜାଣିଛୁ, ଆପଣମାନଙ୍କୁ ଆଜି ତାହା ପର୍ଯ୍ୟାଲୋଚନା କରାଇବି ବା ଶୁଣାଇବି। ମହାପୁରୁଷ ଅଚ୍ୟୁତାନନ୍ଦ ଦାସ, ମହାପୁରୁଷ ଶିଶୁ ଅନନ୍ତ ଦାସ କ'ଣ ଯାଜନଗ୍ର ଉପରେ ପର୍ଯ୍ୟାଲୋଚନା କରିଛନ୍ତି ଏବଂ ପ୍ରକୃତରେ ଯାଜନଗ୍ର ବୋଲି କାହାକୁ କୁହାଯାଏ, ତାହା ମଧ୍ୟ ମହାପୁରୁଷମାନେ କ'ଣ ଆମମାନଙ୍କୁ ଦିଗ୍ଦର୍ଶନ ଦେଇଛନ୍ତି, ତାହାରି ଉପରେ ଆଜି ଆଲୋଚନା କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପୁରୁଷ ଅଚ୍ୟୁତଙ୍କର କଳିଯୁଗ ଭବିଷ୍ୟ ମାଳିକାରେ ସେ କାହାକୁ ଯାଜନଗ୍ର ବୋଲି କହିଛନ୍ତି? କହିଲେ, ଯାଉଳି ବନ୍ଧ ଯାଜନଗ୍ର ଠାରେ ଯୋଦ୍ଧାଏ ମରି ପଡ଼ିବେ ସମରେ। କହିଲେ, ଯାଜପୁରର ଯାଉଳି ବନ୍ଧଟା ଗୋଟିଏ ଯାଜନଗ୍ର ସ୍ଥଳୀ ବୋଲି ମହାପୁରୁଷ ମଧ୍ୟ ପ୍ରମାଣ ଦେଇଛନ୍ତି। ପୁଣି କ'ଣ କହିଛନ୍ତି? ଆଉ ଗୋଟିଏ କାହାକୁ ଯାଜନଗର କହିଲେ? କହିଲେ, ବିରାଟ କଟକ ଚଉଦୁଆର, ବିରାଟ କଟକ ବିରଜା କଟକ ଯାଜନଗର। କହିଲେ, ବିରାଟ କଟକ ହେଉଛି ଚୌଦ୍ୱାର। ପୁନଶ୍ଚ କହୁଛନ୍ତି, ବିରଜା କଟକ ହେଉଛି ଯାଜନଗର। ମହାପୁରୁଷ ବିରଜା କଟକକୁ ମଧ୍ୟ ଯାଜନଗର ବୋଲି ନାମିତ କରିଛନ୍ତି। ପୁଣି କ'ଣ କହିଲେ? ତାଙ୍କର ଭବିଷ୍ୟ ପରାର୍ଧ ବା ଡିବି ଡିବିରେ ପୁନର୍ବାର ଗୋଟେ ପ୍ରମାଣ ଦେଲେ। କହିଲେ, ଯାଜନଗ୍ର ସ୍ଥଳୀ ହଂସଲା ଗ୍ରାମ, ଜକରଣକ ଜଣେ ବ୍ରାହ୍ମଣ। କହିଲେ, ଯାଜପୁରର ହଂସଲା ଗ୍ରାମଟା ହେଉଛି ମଧ୍ୟ ଯାଜନଗ୍ର। ସେହି ମତକୁ ନେଇ ଆଜି ଶିଶୁ ଅନନ୍ତ ତାଙ୍କର କଳିଯୁଗ ପୁରାଣରେ କ'ଣ ପ୍ରମାଣ ଦେଉଛନ୍ତି? ସେ କହିଲେ, କୁଶସ୍ଥଳୀ ଯେ ଦ୍ୱାରିକା ଭୁବନ, ଅମରାବତୀ ଯାଜନଗ୍ର ନାମ। କହିଲେ, ଛତିଆ ସନ୍ନିକଟ ଅମରାବତୀ, ସିଏ ଗୋଟିଏ ମଧ୍ୟ ଯାଜନଗ୍ର। ପୁନଶ୍ଚ ବାଲ୍ମୀକି କଳ୍ପରେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ପୁନର୍ବାର ଆଉ ଗୋଟିଏ ସ୍ଥଳୀକି ଯାଜନଗ୍ର ବୋଲି ପ୍ରମାଣ ଦେଲେ। କ'ଣ କହିଲେ? କହିଲେ, ଯାଜନଗ୍ର ସ୍ଥାନ ଅଟଇ ସିଦ୍ଧ ମହି, ଅର୍କସ୍ଥଳା ଠାରୁ ସେ ଚିତ୍ରୋତ୍ପଳା ନଈ। କହିଲେ, ଯାଜନଗରଟା ହେଉଛି ଗୋଟାଏ ସିଦ୍ଧ ମହି, ସିଦ୍ଧ ଭୂମି। ସେ ସ୍ଥାନଟା କୋଉଠି ନା, ଅର୍କସ୍ଥଳା ଠାରୁ ଚିତ୍ରୋତ୍ପଳା ନଈ ପର୍ଯ୍ୟନ୍ତ ଯେଉଁ ସ୍ଥାନ ରହିଲା, ଯେଉଁ ଭୂମି ରହିଲା, ତାହାକୁ ମଧ୍ୟ ଯାଜନଗ୍ର ବୋଲି ମହାପୁରୁଷ ପ୍ରମାଣ ଦେଲେ। ପୁନଶ୍ଚ କ'ଣ କହିଲେ? ଏ ଉତ୍କଳ ଭୂମି ନୀଳାଖେଳା ଭୂମି, ବିରଜା ନଗର ଯାଜନଗ୍ରଟି ଓଲାଇ। କହିଲେ, ଏ ଉତ୍କଳ ଭୂମି ଲୀଳା ଖେଳା ଭୂମି ବିରଜା ନଗର ଜାଜ ନଗରଟି ବୋଲାଇ। ପୁନଶ୍ଚ ମହାପୁରୁଷ ବାଲ୍ମୀକି କଳ୍ପରେ କହିଲେ, ବିରଜା ନଗର ବୋଲନ୍ତେ ସହର, ବିରଜାଙ୍କ ସହରଟା ହେଉଛି ଜାଜନଗର। ପୁନଶ୍ଚ ମୋହକଳ୍ପ ଶାସ୍ତ୍ରରେ ଆଉ ଗୋଟିଏ ରାଜନଗର ପ୍ରମାଣ ଦେଲେ। କହିଲେ, ହରେ କୃଷ୍ଣ ବ୍ରହ୍ମାନନ୍ଦ ସଙ୍ଗେ ଥିବେ, ସଂକେତ ଦେଖାଇ ନେବେ। ଗୋହିରା ଟିକିରା ଜାଜନଗରପୁର ମହୁରା ଗ୍ରାମେ ମିଳିବେ। କହିଲେ, ଗୋହିରା ଟିକିରାର ମହୁରା ଗ୍ରାମ ସିଏ ମଧ୍ୟ ଗୋଟିଏ ଜାଜନଗର। ପୁନଶ୍ଚ ପୁଣି ଆଉ ଗୋଟିଏ ଜାଜନଗରକୁ ପ୍ରମାଣ ଦଉଛନ୍ତି। କହିଲା, ରାଜନଗରପୁର ଗୋହିରା ଟିକରା ତ୍ରିକିଟା ଗ୍ରାମ ଯେ ପୁଣ, ତହିଁ ପରେ ବହୁ ଯୁଦ୍ଧ ଯେ ହୋଇବ, ନାଶିବେ ଯେ କ୍ଷତ୍ରୀଗଣ। ପୁନଶ୍ଚ କହିଲେ, ଗୋହିରା ଟିକିରାର ତ୍ରିକିଟା ଗ୍ରାମଟା ହେଉଛି ମଧ୍ୟ ଗୋଟିଏ ଜାଜନଗର। ମହାପୁରୁଷ ଏତିକି ଜାଜନଗର କହିଲା ପରେ ପୁନଶ୍ଚ ଭୀମ ଭୋଇ ମଧ୍ୟ ସିଏ କଲମ କଲେ, କହିଲେ ନା ନା, ଆଉ ଗୋଟିଏ ଜାଜନଗର ଅଛି ଉତ୍କଳରେ। ସେ କ'ଣ କହୁଛନ୍ତି? ତାଙ୍କର ପଦ୍ମକଳ୍ପ ଶାସ୍ତ୍ରରେ ପ୍ରମାଣ ଦେଉଛନ୍ତି। କଳଙ୍କି ବିଷ୍ଣୁ ମୋର ସଙ୍ଗେ ଖେଳ କରୁଛି ଭୂମି ଭାଗେ, ସେ ପୁଣି ତନୁକୁ ତେଜିବ ବହୁ ବହୁତ ବଳା ସିଂହ ଠାବ, ଯାଜନଗରରେ ଜାତ ହେବ କଳଙ୍କି ବିଷ୍ଣୁ ବୁଝ ଧ୍ରୁବ। ଭୀମ ଭୋଇ କହିଲେ, ଯେଉଁ କଳଙ୍କି ବିଷ୍ଣୁ ଯେଉଁଠି ଜାତ ଗ୍ରହଣ ଜାତ ହେବେ, ସିଏ ମଧ୍ୟ ଗୋଟିଏ ଜାଜନଗର। ସେ କୋଉଠି? ବୌଦ୍ଧ ବଳା ସିଂହ ଠାବ। ବୌଦ୍ଧ ବଳାଟା ସିଏ ମଧ୍ୟ ଗୋଟିଏ ଜାଜନଗର ବୋଲି ମହାପୁରୁଷ ସହିତ ତାଳ ଦେଇ ସନ୍ଥ କବି ଭୀମ ଭୋଇ ମଧ୍ୟ କହିଲେ। ପୁନଶ୍ଚ ଅଚ୍ୟୁତାନନ୍ଦ ଦାସ ତାଙ୍କର ନବଘଣ୍ଟ ନିର୍ଘଟ ବା ଶିବକଳ୍ପ ଶାସ୍ତ୍ରରେ ସିଏ ଆଉ ଗୋଟିଏ କଥା କହିଲେ। କ'ଣ କହିଲେ? କହିଲେ, ବ୍ରାହ୍ମଣ କୂଳରେ ଜନ୍ମ ତାର ନବଘନ ନାମ ଥିବ, ତିନ୍ତଲ ଗ୍ରାମରେ ଜାଜନଗର ଠାରେ ତରଣୀ ସେନ ଜନ୍ମିବ। କହିଲେ, ତିନ୍ତଲ ଗ୍ରାମରେ ଯେତେବେଳେ ତରଣୀ ସେନ ସେଠି ହିଁ ଜନ୍ମଗ୍ରହଣ କରିବ, ସେଇ ତିନ୍ତଲ ଗ୍ରାମଟା ମଧ୍ୟ ଗୋଟିଏ ଜାଜନଗର ବୋଲି ମହାପୁରୁଷ ଶାସ୍ତ୍ର ଭିତରେ ସାର ଶାସ୍ତ୍ର ଶିବକଳ୍ପରେ ଆଜି ପ୍ରମାଣ ଦେଲେ। ପୁନଶ୍ଚ ତାକୁ ତାଳ ଦେଇ ଶିଶୁ ଅନନ୍ତ ଭବିଷ୍ୟ ପୁରାଣରେ ପୁଣି କ'ଣ କହିଲେ? କାହାକୁ ଜାଜନଗର କହିଲେ, ଭଗ୍ନ ନିଷ୍ଠା ଯେତେ ବେଢ଼ା ଦେଉଳ କରିବେ ନିର୍ମାଣ କ୍ଷେତ୍ର ମଧ୍ୟର, ଯାଜପୁର ନଗର ଭୁବନେଶ୍ୱର ଅନେକ କୀର୍ତ୍ତି କରିବେ ସଂସାର। ଶିଶୁ ଅନନ୍ତ କହିଲେ, ଆଉ ଗୋଟିଏ ଜାଜନଗର ହେଉଛି ଯିଏକି ଭୁବନେଶ୍ୱର ମଧ୍ୟ ଗୋଟିଏ ଜାଜନଗର। କିନ୍ତୁ ଏତେ ଲେଖିଲା ପରେ ମହାପୁରୁଷ ମାନେ ଏତେ ସ୍ଥାନକୁ ନିରୂପଣ କରିସାରିଲା ପରେ ସବୁ ଯାକୁ ଆଜ୍ଞା କାଟି ଦେଇଛନ୍ତି। କହିଲେ, ଉତ୍କଳ ଦେଶରେ ଯାଜନଗରଟା କେଉଁ ସ୍ଥାନରେ ତାହା କେହି ଜାଣିପାରିବେ ନାହିଁ। ଏଟା ମୁଁ କହୁନି ଆଜ୍ଞା, ଆପଣ ଯଦି ଶିବକଳ୍ପ ନବଘଣ୍ଟ ନିର୍ଘଣ୍ଟକ ଦେଖିବେ, ସେଇଥିରେ ମହାପୁରୁଷ ଅଚ୍ୟୁତ ଲିପିବଦ୍ଧ କରିଛନ୍ତି। ସେ ପଦଟି କ'ଣ? କହିଲେ, ଉତ୍କଳ ଦେଶରେ ଯାଜନଗ୍ର ଭୂଇଁ ଅଟଇ ଗୁପତ ଠାବ, ନିତ୍ୟ ଭକ୍ତମାନେ ଦିନ ଗଣୁଥିବେ ମାରକଣ୍ଡ ପ୍ରିୟ ଧ୍ରୁବ। ମହାପୁରୁଷ ଏତେ ଗୁଡ଼ିଏ ଯାଜନଗର ଉପରେ ପ୍ରମାଣ ଦେଇ ସାରିଲା ପରେ କହିଲେ, ଉତ୍କଳ ଦେଶରେ ଯାଜନଗ୍ର ଭୂଇଁ ଅଟଇ ଗୁପତ ଠାବ। କହିଲେ, ପ୍ରକୃତରେ ଯାଜନଗର ଗୁପ୍ତ ହୋଇକି ରହିଥିବ, ତାକୁ କେହି ଜାଣିପାରିବେ ନାହିଁ। କେବଳ ନିତ୍ୟ ଭକ୍ତମାନେ ଦିନ ଗଣୁଥିବେ ମାରକଣ୍ଡ ପ୍ରିୟ ଧ୍ରୁବ। ନିତ୍ୟ ଭକ୍ତମାନେ ସମୟକୁ ଅପେକ୍ଷା କରି ନୀରବତାର ସହିତ କ୍ଷିତିମଣ୍ଡଳରେ ରହିଥିବେ। ଏହି ବିଷୟ ଉପରେ ତାକୁ ସମାଧାନ ମଧ୍ୟ ସେଇ ମହାପୁରୁଷ ଅଚ୍ୟୁତ କଲେ। କ'ଣ କହିଲେ? ଜାଯନଗ୍ର ବୋଲି କାହାକୁ କୁହାଯାଏ ବୋଲି ଆଜି ଭକ୍ତ ରାମଦାସକୁ ଅଚ୍ୟୁତାନନ୍ଦ ମହାପୁରୁଷ ପ୍ରମାଣ ଦେଉଛନ୍ତି ବା କହୁଛନ୍ତି। କହିଲେ, ଜାଯନଗ୍ର ବୋଲି ଯାହାକୁ ବୋଲନ୍ତି ଯହିଁରେ ଉଭା କନକ। କନକ ବୋଲନ୍ତି ଆଜ୍ଞା ଦୁର୍ଗା ବା ମହାମାୟା ବା ଯୋଗମାୟା। କହିଲେ, ଜାଯନଗ୍ର ବୋଲି ଯାହାକୁ ବୋଲନ୍ତି ଯହିଁରେ ଉଭା କନକ, ଯେଉଁଠି କନକ ଉଭା ହେବେ ବା ଦୁର୍ଗା ଉଭା ହେବେ, ତାହାକୁ ଜାଯନଗ୍ର ବୋଲି କୁହନ୍ତି। ଏହି ବିଷୟକୁ ମହାପୁରୁଷ ପୁନର୍ବାର ତାଙ୍କର ବାଲ୍ମୀକି କଳ୍ପରେ ପ୍ରମାଣ ଦେଲେ। କ'ଣ ଦେଲେ? ସେ କନକ କିଏ? ସେ କହିଲେ, ଯୋଗମାୟା ଜନ୍ମ ହୋଇବେ ଯେଣୁ, ଜାଯନଗ୍ର ନାମ ହୋଇବ ତେଣୁ। କହିଲେ, ଯେଉଁଠାରେ ଯୋଗମାୟା ଜନ୍ମ ହେବେ ସେଇ ସ୍ଥାନଟି ହିଁ ଜାଯନଗ୍ର, ବା ଯେଉଁଠି କନକ ବୋଲନ୍ତେ ଦୁର୍ଗା ବା ଯୋଗମାୟାଙ୍କର ଜନ୍ମସ୍ଥଳୀ, ତାହାକୁ ଜାଯନଗ୍ର ବୋଲି ମହାପୁରୁଷ ତାଙ୍କର ବାଲ୍ମୀକି କଳ୍ପରେ ପ୍ରମାଣ ଦେଲେ। ଏବଂ ଯୋଗମାୟା କେଉଁ ସ୍ଥାନରେ ଜନ୍ମଗ୍ରହଣ କରିବେ, ସେହି ମହାପୁରୁଷଙ୍କ ଦ୍ୱାରା ଲୀଳାକଳ୍ପ ଶାସ୍ତ୍ରରେ ପ୍ରମାଣ ଦେଲେ। ମହାପୁରୁଷ କ'ଣ କହିଲେ? କହିଲେ, ମାତାର ନାମ ମାଳତୀ, ପିତା ଯେ ଅନନ୍ତ, ତାଙ୍କ କୋଳେ ଯୋଗ ମାୟା ହୋଇବେଟି ଜାତ। କହିଲେ, ଯେଉଁ ସ୍ଥାନରେ ଯୋଗମାୟାଙ୍କର ଆବିର୍ଭୂତ ହେଇଥିବ, ତାଙ୍କର ମାଙ୍କର ନାମ ଥିବ ମାଳତୀ, ପିତା ନାମକ ଥିବ ଅନନ୍ତ। ଯାହା ହେଉ, ମହାପୁରୁଷ ଯାଜନଗ୍ର ଉପରେ ଅନେକ କଥା କହିଲେ ମଧ୍ୟ ତାକୁ ସର୍ବଶେଷରେ ଲୁକାୟିତ ରଖିଲେ। ମହାପୁରୁଷ ଶେଷକୁ ସମାଧାନ କଲେ, ଯେଉଁ ସ୍ଥାନରେ ଦୁର୍ଗା ବା ଯୋଗମାୟାଙ୍କର ଆବିର୍ଭୂତ ହେଇଥିବ ସିଏ ହିଁ ଜାଯନଗ୍ର। ହଉ, ସେ ଯାହା ହେଉ, ସେଇ ମହାମାୟୀ ଜଗଧାତ୍ରୀ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ମହାପୁରୁଷଙ୍କର ବାଣୀ କେତେ ସତ୍ୟ କେତେ ମିଥ୍ୟା, ଆଗାମୀ ସମୟ ହିଁ ଆମମାନଙ୍କୁ ଦିଗ୍ଦର୍ଶନ ଦେବ ଏବଂ ସେଇ ମହାମାୟୀଙ୍କର ସଦିଚ୍ଛା ପୂର୍ଣ୍ଣ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।